ହାଏ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନୀ। ଆଉ ସ୍ୱାଗତ କରୁ ମୁଁ ଆଜିର ଏହି ଖାସ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଲିଉଡ଼ରେ ଜଣେ ଜଣାଶୁଣା ସୁପରିଚିତ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ବିଷୟରେ କିଛି ତଥ୍ୟ। ତ ଫ୍ରେଣ୍ଡସ୍, ଆପଣ ଯଦି ଅସୀମା ପଣ୍ଡାଙ୍କର ଫ୍ୟାନ୍ ଆଉ ଅସୀମା ପଣ୍ଡାଙ୍କ ଗୀତ ଆପଣଙ୍କୁ ଭଲ ଲାଗେ ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାଙ୍କ ବିଷୟରେ, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ତ ବନ୍ଧୁ, 25 ଅକ୍ଟୋବର 1982 ମସିହାରେ ଜନ୍ମଗ୍ରହଣ କରିଥିଲେ ଅସୀମା ପଣ୍ଡା ଏବଂ ଅସୀମା ପଣ୍ଡାଙ୍କ ଡାକ ନାଁ ହେଉଛି ଆଶୁ। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡାଙ୍କ ଜନ୍ମସ୍ଥାନ ଥିଲା ଢେଙ୍କାନାଳ, ଓଡ଼ିଶା ଏବଂ ଅସୀମା ପଣ୍ଡା ହିନ୍ଦୁ ଧର୍ମୀୟ। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡାଙ୍କ ଫେଭରେଟ୍ ହବି ହେଉଛି ଡାନ୍ସିଂ, ସିଙ୍ଗିଂ ଏବଂ ରନିଂ। ଅସୀମା ପଣ୍ଡା ତିନିଟି ଭାଷା କହିପାରନ୍ତି, ଯାହା ହେଉଛି ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡାଙ୍କ ହାଇଟ୍ ଯାହା ରହିଛି 5.7 ଇଞ୍ଚେସ୍। ଆଉ ଅସୀମା ପଣ୍ଡା 2011 ଓଲିଉଡ଼ରେ ପାଦ ଥାପିଥିଲେ ଏବଂ ଅସୀମା ପଣ୍ଡାଙ୍କ ଫାଷ୍ଟ ଗୀତ ଥିଲା ଫଗୁ ଫଗୁ ଆକାଶେ। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡାଙ୍କ ସମେତ ତାଙ୍କ ଘରରେ କିଏ କିଏ ଅଛନ୍ତି, ତାହା ହେଉଛି ତାଙ୍କର ବାପା, ତାଙ୍କ ମା ଏବଂ ତାଙ୍କର ବଡ଼ ଭାଇ ଆକାଶ ପଣ୍ଡା। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡାଙ୍କର ପଢ଼ାକୁ ଦେଖିବା ଯଦି, ଅସୀମା ପଣ୍ଡା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ସମ୍ବଲପୁରରେ। ଅସୀମା ପଣ୍ଡାଙ୍କ ଫେଭରେଟ୍ ପ୍ଲେସ୍ ହେଉଛି ହୋମ୍ ଏବଂ ତାଙ୍କର ଗାଁ। ଅସୀମା ପଣ୍ଡାଙ୍କ ଫେଭରେଟ୍ କଲର୍ ହେଉଛି ରେଡ଼୍। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡା ଖାଇବାକୁ ଚିକେନ୍, ନନଭେଜ୍ ପସନ୍ଦ କରନ୍ତି। ତ ବନ୍ଧୁ, ଅସୀମା ପଣ୍ଡାଙ୍କ ହୋମ୍ ଟାଉନ୍ ହେଉଛି ଢେଙ୍କାନାଳ ଏବଂ ସେ ରିସେଣ୍ଟଲି ଆଡ୍ରେସ୍ କଟକରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଗୋଟେ ଛୋଟ ଅପଡ଼େଟ୍ ଆଉ ଆଶା କରିବି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ।